ନଜର ହେଉଛି ଘରୋଇ ନର୍ସିଂହୋମରେ କେମିତି ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡ ସର୍ଟ ସର୍କିଟରୁ ଘଟିଥିବା ନେଇ ଅନୁମାନ କରାଯାଉଛି ଏବଂ ରୋଗୀଙ୍କୁ କେଉଁ ସ୍ଥିତିରେ ସ୍ଥାନାନ୍ତରିତ କରାଯାଇଛି ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଆପଣ ଦେଖିପାରୁଛନ୍ତି ଘରୋଇ ନର୍ସିଂହୋମ ଏବଂ ଏଠି ଯେତେବେଳେ ନିଆଁ ଲାଗିଛି କେତେ ଭୟଙ୍କର ରହିଛି ସ୍ଥିତି, କେତେ ସାଂଘାତିକ, କେତେ ସଙ୍ଗୀନ, ଇଏ ଚିତ୍ର ହିଁ ବୟାନ କରୁଛି। କାରଣ ରୋଗୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଯେତେବେଳେ ନର୍ସିଂହୋମରୁ ବାହାରକୁ ଅଣାଯାଇଛି ସେତେବେଳେ ରାସ୍ତା ଉପରେ ଷ୍ଟ୍ରେଚର ଉପରେ ରୋଗୀମାନେ ଶୋଇ ରହିଛନ୍ତି। ସେମାନଙ୍କର ଅବସ୍ଥା ଖୁବ୍ କ୍ରିଟିକାଲ ରହୁଛି ଏବଂ ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲ ନେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ବିଳମ୍ବ ଘଟିଛି, ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହୋଇଛି ଏବଂ ଯେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚିଛି ସେତେବେଳେ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ଆମ୍ବୁଲାନ୍ସରେ ଏକାଧିକ ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ପରିବାର ସମ୍ପର୍କୀୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସେମାନେ ଲଗାତାର ଭାବରେ ରୋଗୀଙ୍କୁ ବିଞ୍ଚି ଚାଲିଛନ୍ତି। କିଏ ଅକ୍ସିଜେନ୍ ସପୋର୍ଟରେ ରହିଛି ତ କାହାର କ୍ରିଟିକାଲ କେୟାର ଭିତରେ କିଏ ରହିଥିଲେ, କିଏ ଆଇସିୟୁ ଭିତରେ ଥିଲେ। ସମସ୍ତଙ୍କୁ ହସ୍ପିଟାଲ ବାହାରକୁ ପ୍ରଥମେ ଅଣାଯାଇଛି, ନର୍ସିଂହୋମ ବାହାରକୁ ଅଣାଯାଇଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ବଡ଼ ମେଡିକାଲ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଇଏ ସବୁ ଭିତରେ ଯେଉଁ ନର୍ସିଂହୋମର କଥା ଆମେ ଆଲୋଚନା କରୁଛେ ସେ ନର୍ସିଂହୋମରେ କାହିଁକି ଅଗ୍ନି ନିରାପତ୍ତାର ବ୍ୟବସ୍ଥା ହୋଇନଥିଲା ଏବଂ ଏଥିପାଇଁ ପୂର୍ବରୁ କାହିଁକି ଯାଞ୍ଚ କରାଯାଇନଥିଲା, ଇଏ ତମାମ ପ୍ରଶ୍ନ ଉପରକୁ ଆସୁଛି। ତେବେ ପୁରୀଘାଟ ଥାନା ନିକଟ ନର୍ସିଂହୋମରେ ନିଆଁ ଲାଗିଛି। କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉନାହୁଁ। ଇଏ ହେଉଛି କଟକ ପୁରୀଘାଟ ଅଞ୍ଚଳରେ ଥିବା ଏକ ନର୍ସିଂହୋମର ଚିତ୍ର। ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ଅଧଘଣ୍ଟେ 40 ମିନିଟ୍ ପରେ ପର୍ଯ୍ୟନ୍ତ ରାସ୍ତା ଉପରେ ଷ୍ଟ୍ରେଚରରେ ରୋଗୀମାନେ ଶୋଇ ରହୁଛନ୍ତି। 9 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନାଟି ସାମ୍ନାକୁ ଆସୁଛି ଏବଂ ନିଆଁକୁ ଅଗ୍ନିଶମ ବାହିନୀର ଅଧିକାରୀମାନେ ଏବେ ଆୟତ୍ତ କରିସାରିଛନ୍ତି। କିନ୍ତୁ ସିଡ଼ି ସାହାଯ୍ୟରେ ଉପରକୁ ଚଢ଼ିବା, 3 ମହଲା ଉପରେ ଚଢ଼ି ରୋଗୀଙ୍କୁ ଉଦ୍ଧାର କରିବା ସେଠି କେତେ କାଠିକର ପାଠ ହୋଇଥିବ ଏ ଦୃଶ୍ୟ ଆପଣ ଦେଖିଲେ ଅନୁମାନ କରିପାରୁଥିବେ। ଏବଂ ଆପଣ ଦେଖନ୍ତୁ, କଟକ ପୁରୀଘାଟ ଭଳି ଅଞ୍ଚଳରେ ଯଦି ଏଭଳି ଏକ ଘଟଣା ଘଟୁଛି ଏବଂ ସ୍ଥିତି ଏତେ ସାଂଘାତିକ ହେଉଛି, ତାହେଲେ ଉପାନ୍ତ ଅଞ୍ଚଳରେ ଘଟଣା ଘଟିଲେ କେତେ ଚିତ୍ର ସାଂଘାତିକ ହେବ ତାହା ମଧ୍ୟ ଆପଣ ଅନୁମାନ କରିପାରୁଥିବେ।